ଗୋଟିଏ ପରେ ଗୋଟେ ଆମ୍ବୁଲାନ୍ସ ଏ ପେସେଣ୍ଟମାନଙ୍କ ଜୀବନକୁ ରକ୍ଷା କରିବାରେ ସହାୟକ ହେବ। ତେଣୁ ତୁରନ୍ତ ହସ୍ପିଟାଲରେ ପେସେଣ୍ଟମାନଙ୍କୁ ଭର୍ତ୍ତି କରିବା ପାଇଁ ମେଡ଼ିକାଲରେ, ବଡ଼ ମେଡ଼ିକାଲକୁ ନେବା ନିହାତି ଜରୁରୀ ବର୍ତ୍ତମାନ, ନିହାତି ଜରୁରୀ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଇଏ କୋଉଠି ନା କୋଉଠି ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବ, ନିଶ୍ଚିତ ଭାବରେ କହିପାରିବେ। ପରିସ୍ଥିତି ଧୀରେ ଧୀରେ ଏ ପେସେଣ୍ଟମାନଙ୍କୁ ବର୍ତ୍ତମାନ ନିଆଯାଉଛି, ଯେଉଁଟା ବଡ଼ ବଡ଼ ସମସ୍ୟା ଥିଲା। ବର୍ତ୍ତମାନ ଦୁଇଟି 108 ଆମ୍ବୁଲାନ୍ସ ସେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବା ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ପ୍ରାଇଭେଟ୍ ଆମ୍ବୁଲାନ୍ସ ପହଞ୍ଚିବା ପରେ ପରେ ବର୍ତ୍ତମାନ ଇଏ ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଇଏ ପ୍ରକ୍ରିୟା ଯେତେ ଶୀଘ୍ରରୁ ଶୀଘ୍ର ହୋଇପାରିବ, ଏ ପେସେଣ୍ଟମାନଙ୍କର ବା ଏ ରୋଗୀମାନଙ୍କର ଜୀବନ ରକ୍ଷା କରାଯାଇପାରିବ ବୋଲି ଆମେ ଭାବୁଛେ। ଆଉ ବର୍ତ୍ତମାନ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଉଛି। ବର୍ତ୍ତମାନ ଇଏ ହେଉଛି ସେଇ ହସ୍ପିଟାଲ, ରାଧାରମଣ ହସ୍ପିଟାଲ ତଳେ ତ୍ରିଶା ହସ୍ପିଟାଲ। ଏ ତ୍ରିଶା ହସ୍ପିଟାଲ ତୃତୀୟ ମହଲାରେ ହିଁ ନିଆଁ ଲାଗିଥିଲା ଏବଂ ତୃତୀୟ ମହଲାରୁ ନିଆଁର ଧୂଆଁ ଇଏ ପୁରା ବିଭିନ୍ନ ମହଲାରେ, ମହଲାକୁ ମହଲାରୁ ମହଲାକୁ ବ୍ୟାପିଥିଲା। ଇଏ ତେଣୁ ଆମେ କହିପାରିବା ଯେ ଏ ଧୂଆଁ କେଉଁଠି ନା କେଉଁଠି ରୋଗୀମାନଙ୍କ ପାଇଁ ଗୋଟେ ବଡ଼ ବିପଦ ହେଇଥିଲା ତାଙ୍କ ଜୀବନ ରକ୍ଷା କରିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ରୋଗୀମାନଙ୍କୁ ସ୍ଲାଇଡର ଯୋଗେ, ପ୍ରଥମେ ତ ସ୍ଲାଇଡର ଯୋଗେ କଢ଼ାଯାଇଥିଲା, କମ୍ପ୍ଲିଟଲି ସ୍ଲାଇଡର ଯୋଗେ ସେମାନଙ୍କୁ ତଳକୁ ଆଇସିୟୁର ରୋଗୀମାନଙ୍କୁ କଢ଼ାଯାଇଥିଲା। ଏହା ପରେ ପରେ ଯେଉଁମାନେ ୱାର୍ଡ଼ରେ ଯେଉଁ ରୋଗୀ ଥିଲେ, ଯେମିତି ଆମେ କଥା ହେଉଥିଲେ କିଛି ସମୟ ତଳେ, ଯାହାଙ୍କର ଟ୍ରିଟମେଣ୍ଟ ୱାର୍ଡ଼ରେ ଚାଲିଥିଲା ଏବଂ ତାଙ୍କ ପେସେଣ୍ଟକୁ ସେ ତଳକୁ ନେଇକି ଆସିଛନ୍ତି ଏବଂ ତା ପେସେଣ୍ଟକୁ ପରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ସେ ତାଙ୍କର ଏସ୍ସିବି ବଡ଼ ମେଡ଼ିକାଲକୁ ନେଇଗଲେ। ଏବେ ଧୀରେ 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 ସମସ୍ତ ପେସେଣ୍ଟ ସମ୍ଭବତଃ ଗଲେ। ଆଉ ଯଦି ଜଣେ ଯଦି କିଏ ଥାଆନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ତୁରନ୍ତ ପଠାଯିବ, ବର୍ତ୍ତମାନ ବଡ଼ ମେଡ଼ିକାଲକୁ ପଠାଯିବ। ଇଏ ଗୋଟେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଲୋକମାନଙ୍କୁ ଫାଙ୍କା କରିବା, ଲୋକମାନଙ୍କୁ ଫାଙ୍କା କରିକିରି ଇଏ 108 ଆମ୍ବୁଲାନ୍ସ ଯୋଗେ ଇଏ ପେସେଣ୍ଟମାନଙ୍କୁ ନେବା, ଇଏ ମଧ୍ୟ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଟିକେ ବିଳମ୍ବ ହେଇଛି ସତ, କିନ୍ତୁ ବର୍ତ୍ତମାନ ପେସେଣ୍ଟମାନେ ଧୀରେ ଧୀରେ ଏସ୍ସିବି ବଡ଼ ମେଡ଼ିକାଲକୁ ଯାଉଛନ୍ତି, ସ୍ଥାନାନ୍ତର ହେଉଛନ୍ତି। ଏବେ ଆମେ ଦେଖୁଛୁ ସିଧାସଳଖ ଯେତିକି ପେସେଣ୍ଟ ଥିଲେ ପାଖାପାଖି, ସେଥିରୁ ଯେଉଁ 7-8 ଜଣ ପେସେଣ୍ଟ ଥିଲେ, ସେମାନଙ୍କ ଭିତରୁ ପାଖାପାଖି 6 ଜଣ ଖଣ୍ଡ, 6-7 ଜଣ ଏବେ ଚାଲିଗଲେଣି। ଆଉ ଜଣେ ଅଧେ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଟ୍ରାନ୍ସଫର କରିଦିଆଯିବ। ଏବେ ଅଗ୍ନିଶମ ବିଭାଗର ଯେଉଁ ଆମେ ଦେଖୁଛୁ, ଯେଉଁ ବଡ଼ ମେସିନ୍, ଯେଉଁ ବଡ଼ ମେସିନ୍ ସାହାଯ୍ୟରେ ହାଇରାଇଜ୍ ବିଲ୍ଡିଂ ଗୁଡ଼ିକରେ ନିଆଁ ଲିଭା ବ୍ୟବସ୍ଥା କରାଯାଏ, ସେଇ ବଡ଼ ମେସିନ୍ ଆସିସାରିଛି, ନିଆଁ ଲିଭା ମେସିନ୍ ଆସିସାରିଛି ଏବଂ ସେ ସ୍ଲାଇଡର ଯୋଗେ ବର୍ତ୍ତମାନ ଏ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ନିଆଁ ଲିଭା ପ୍ରକ୍ରିୟାକୁ ବର୍ତ୍ତମାନ ସେମାନେ ତା ନିଆଁ ଲିଭା ପ୍ରକ୍ରିୟା ତ ଜାରି ରହିଥିଲା। ଏବେ ବଡ଼ ସ୍ଲାଇଡର ମେସିନ୍ ଆସି ପହଞ୍ଚି, ଯେଉଁଥିରେ କି ନିଆଁ ଲିଭାଯିବ।